ଥରେ ରକ୍ତରେ ଲାଲ ହେଲା ସୁଲିଆ ମାଟି। ପୁଣି ଥରେ ଆଦିବାସୀ କନ୍ଧଙ୍କ ପରମ୍ପରା ଆଗରେ ଚୁପ୍ ରହିଲା ପ୍ରଶାସନ। ପୁଣି ଥରେ ବଳି ପଡ଼ିଲା ହଜାର ହଜାର ସଂଖ୍ୟାରେ ପୋଢ଼ ଓ ବୋଦା।
ଆପଣମାନେ ଶୁଣିପାରିଥିବେ, ଗୋଟେ ଶ୍ରଦ୍ଧା ହେଲେ ଯେ କି ସୁଦୂର ବୌଦ୍ଧରୁ ଆସୁଛନ୍, ପ୍ରତିବର୍ଷ ଏନକେ ସୁଲିଆ ମାର ଦର୍ଶନ କରି ହଉଛନ୍। ଆଉ ସେ ନିଜେ କହିଲେ ଯେ ଯେନ୍ଟା ତାଙ୍କର ମାନସିକ କରି କରି ଆସନ୍, ସେ ମାନସିକ ବି ତାଙ୍କର ମା ସୁଲିଆନେ ପୁରା ହଉଛେ।
ଆଦିବାସୀ ପରମ୍ପରା ଅନୁସାରେ ସମ୍ପନ୍ନ ହୋଇଛି ପ୍ରସିଦ୍ଧ ସୁଲିଆ ଯାତ୍ରା। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ସୁଲିଆଠାରେ ଦେଖିବାକୁ ମିଳିଥିଲା।
ଆଦିବାସୀମାନଙ୍କର ଆଦିଶକ୍ତି ହଉଛେ ସୁଲିଆ। ଆର୍ ଏ ଯେନ୍ ସୁଲିଆ ଯାତ୍ରା ହଉଛେ, ଏଇନେ ବହୁତ ଧୁମଧାମରେ ପାଳନ କରାଯାଏସି। ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏ ସୁଲିଆ ଦର୍ଶନ କରି ଆସନ୍। ତେବେ ଆମେ ଆପଣମାନଙ୍କୁ ସିଧାସଳଖ ସୁଲିଆ ପୀଠକେ ନେମୁ, ଯେନ୍ଠାନେ କି ତାମାନେ ଆପଣମାନେ ଦେଖିପାରୁଛନ୍, ଆଜି ସୁଲିଆ ପୀଠ ବି ରକ୍ତରେ, ପଶୁପକ୍ଷୀମାନଙ୍କର ରକ୍ତରେ ଲାଲ ହେଇଯାଇଛେ। ଆପଣମାନେ ଦେଖୁଛନ୍, ମୁଇଁ ସିଧାସଳଖ ମୋ ସହଯୋଗୀ ଅନୁରୋଧ କରିମି, ଦେଖାବେ ସେ ପୀଠକେ ଟିକେ, ଯେନ୍ ପୀଠରେ କି ଇହାଦେ ହଜାର ହଜାର ସଂଖ୍ୟାରେ ପଶୁ ବଲି ପଡ଼ିଛେ, ଯେନ୍ଟାକି ଏ ସୁଲିଆ ପୀଠ ଆଜି ଲାଲ ହେଇଯାଇଛେ। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଯେନ୍ଟାକି ଭିତରେ ଯେନ୍ ମାନେ ବରୁଆ ମାନେ, ଯେନ୍ ମାନେ ଦେହେରୀ ମାନେ ଅଛନ୍, ସେମାନେ ତାର୍ ମାନେ ଯେନ୍ ମାନସିକ ଧାରୀ ମାନେ ଆଇଛନ୍, ବହୁତ ଦୁରିଆନ ମାନସିକ ଧାରୀ ମାନେ ଆଇଛନ୍, ନିଜର ମାନସିକ ପୁରା କରବାର୍ ଲାଗି ଏ ସୁଲିଆ ପୀଠକେ ଆଇଛନ୍, ଯେନ୍ଟାକି ଆପଣମାନେ ବି ଦେଖି ପାରୁଥିବେ। ମୁଇଁ ମୋର ସହଯୋଗୀ କହେମି, କେତେ ଭିଡ଼ ଅଛନ୍ ସେ ଟିକେ ଦେଖାବେ, ସବୁଆଡ଼େ ଟିକେ କ୍ୟାମେରା ଦେଖାବେ। ଆପଣମାନେ ଦେଖୁନ୍, ତାମାନେ କେତେ କେତେ ଲକ୍ଷ ଲକ୍ଷ ସଂଖ୍ୟାରେ ଆଉଛନ୍। ଏତ୍କି ଶୀତ ହଉଛେ ଆଜିକାଲି, ଫିର୍ ବି ତାମାନେ ଲୋକ ବହୁତ ବହୁତ ଦୁରିଆନୁ ଆସିକିରି ଏ ସୁଲିଆ ଦେବୀର ଆଶୀର୍ବାଦ ନେଇକିରି ଯାଉଛନ୍।
କାହିଁ କେତେ ଦୂରରୁ ମାନସିକଧାରୀମାନେ ନିଜ ନିଜ ମାନସିକ ପୂରଣ ପାଇଁ ପୋଢ଼ ଓ ବୋଦା ଆଣି ସୁଲିଆଠାରେ ବଳି ଦେଇଥିଲେ। ତେବେ ଏଥର ସୁଲିଆ ଯାତ୍ରାରେ ଦେଖିବାକୁ ମିଳିଥିଲା ରାଜନେତାଙ୍କର ଭିଡ଼। ଗୋଟିଏ ଖଳାରେ କଂଗ୍ରେସ ନେତାଙ୍କର ଭିଡ଼ ଲାଗିଥିବା ବେଳେ ଆଉ ଗୋଟିଏ ଖଳାରେ ବିଜେଡି ନେତାଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆଜ୍ଞା, ଆପଣଙ୍କର ପରିଚୟ?
ବଣ୍ଡା ମଧୁବନ ଭାଇ।
ଆଜ୍ଞା, ଆମେ ଦେଖୁନ, ପ୍ରତିବର୍ଷ ସୁଲିଆରେ ମହୋତ୍ସବ ହେଉଥିଲା, କିନ୍ତୁ ଏଥର ମହୋତ୍ସବ ନେବାର କାରଣ କାଣା ଥିଲା?
ମହୋତ୍ସବଟା ଦୁଇ ପାର୍ଟି କର୍ମୁ ବୋଇଲେ ଯେ ସେଟା ନିଜେ ଆମର ରାୟ ଦେରିଆ ବୋଲେ କାଇଁ ଭାଇ ଭାଇ ଝାମେଲା ହେମା ଆରୁ ମହୋତ୍ସବଟା ବନ୍ଦ କରିଦିଅ ବୋଇଲେ।
ଆଜ୍ଞା, ଯେନ୍ ସୁଲିଆ ଯାତ୍ରାଟା ହଉଛେ, କେନ୍ତା ରୀତିନୀତି ହିସାବରେ?
ସୁଲିଆ ତ ପରମ୍ପରାରୁ ଯେନ୍ ରୀତି ହିସାବେ ହଉଛେ ଆଜ୍ଞା।
ରୀତିନୀତିଟା କାଣା?
ରୀତି
ଯାତ୍ରା କେନ୍ ମାନେ ଯାତ୍ରା?
ଆମର କନ୍ଧେକର ଯାତ୍ରା ଏଇଟା।
ରୀତିନୀତିରେ ଯାତ୍ରା ହଉଛେ?
ଆମର ଯେନ୍ଟାକି ଯାତ୍ରା କରୁଛୁ, ମୂଳରୁ ବୁଢ଼ାମାନେ ଯେନ୍ତା କରି ଆସୁଥିଲେ ସେଟା କରୁଛୁ। ଆମର ସବୁ ମସିଆ ପ୍ରଗଣାର ଭାଇମାନେ ସମସ୍ତେ ଆଉଛୁ, ଆମର ମସିଆ ଭାଇମାନେ, ଆର୍ ଏ ଯାତ୍ରାକେ।
ଏଥର ସୁଲିଆ ଯାତ୍ରାରେ ଆଦିବାସୀମାନେ ଭାଗ ହେଇଗଲେ ବୋଲିକିରି ଲୋକ ଆଲୋଚନା କରୁଛନ୍ତି।
ଆଦିବାସୀ ଭାଗ ନେଇ ହେବାର ଆଜ୍ଞା, ଆଦିବାସୀ ଭାଗ ନେଇ, ଆଦିବାସୀ ସବେ ଆମେ ଠିକ୍ ଅଛୁ। ଯେନ୍ଟା ତ ଯାତ୍ରା ସେନେ ବି ଆଗରୁ ଚାଲିଥିଲା, ଏଇନେ ବି ଚାଲିଥିଲା। ଯାତ୍ରା ଲାଗି କିଛି ବିଶୃଙ୍ଖଳା ନାଇଁ।
ଏ ସୁଲିଆ ଯାତ୍ରାକେ ରାଜନୀତି ଦଳ ପଶିଯାଇଛନ୍ ବୋଲି ଆଲୋଚନା ହଉଛି।
ସେଟା ସେନ୍ତା ପ୍ରକାର ହେଉଥିଲା ଯେ ସେଟାକେ ଆମେ ନିଜେ ଭାଇମାନେ କାଁ କର୍ମା, ସେଟା ବନ୍ଦ କରିଦେବୁ ବୋଲୁ, ଆମରଟା ଆମର ହିସାବେ ବନ୍ଦ ହେଇଗଲା।
ପ୍ରତିବର୍ଷ ସୁଲିଆ ମହୋତ୍ସବ ହେଉଥିବା ବେଳେ ଏଥର କିନ୍ତୁ ରାଜନୀତିର ପଶାପାଲିରେ ପେଶି ହୋଇ ମହୋତ୍ସବ ବନ୍ଦ ହୋଇଗଲା। ଏହି ଯାତ୍ରାରେ ଭିଡ଼ ଏତେ ପରିମାଣର ହୋଇଥିଲା ଯେ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁଙ୍କୁ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରିତ କରିବା ଦେଖିବାକୁ ମିଳିଥିଲା।
ସୁଲିଆ ଯାତ୍ରା ପାଇଁ ଆମର ଆଗରୁ ମିଟିଂ ଆମେ କରିଥିଲୁ ଦୁଇ ଆମର ଖଇରଗୋଡ଼ା, କୁମୁରିଆ ଓ ଅନ୍ୟାନ୍ୟ ଲୋକମାନଙ୍କ ସାଙ୍ଗରେ। ଶାନ୍ତି ଶୃଙ୍ଖଳାରେ ଯେମିତି ହେଇପାରିବ, ଲୋକମାନଙ୍କର ସୁବିଧା ଦୃଷ୍ଟିରୁ ନେଇକି ଆମେ ବ୍ୟାପକ ଆୟୋଜନ କରାହେଇଛି। ପୋଲିସ ପକ୍ଷରୁ ଆମେ 2 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହେଇକି ଅଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ଚାଲିଛି।
ସାର୍, ଏ ସୁଲିଆ ଯାତ୍ରା ନେଇକରି ଦୁଇ ଗୋଷ୍ଠୀ ମଧ୍ୟରେ ବିଭିନ୍ନ ଆଲୋଚନା ସମାଲୋଚନା ଚାଲିଥିଲା, କେମିତି ସମାଧାନ ହେଲା?
ହଁ, ସେ ଦୁଇ ଗାଁ ଯେଉଁ ଖଇରଗୁଡ଼ା ଆଉ କୁମୁରିଆ ଗାଁ ସହିତ ଆମେ ଦୁଇ ପାର୍ଟିଙ୍କ ସହିତ ଆମେ ମିଟିଂ କରିଥିଲୁ ଆଉ ତାଙ୍କର ଯାହା ଡିମାଣ୍ଡ ଥିଲା, ଆମେ ତାଙ୍କ ସହିତ ପୁରା ଡିସ୍କସନ୍ କରିକି ଡିସାଇଡ଼୍ କରାହେଇଥିଲା ଯେ ଦୁଇ ପ୍ଲେସ୍ରେ ଯାତ୍ରା ସୁରୁଖୁରୁରେ ହେବ ବୋଲି ଆମେ ଡିସାଇଡ଼୍ କରିଥିଲୁ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।